ଭାଇ, କ'ଣ ହେଇଛି ତୋର?
ବବଲି, ତୁ କେତେବେଳେ ଆସିଲୁ?
ମୁଁ ସାନମାଙ୍କ ସାଙ୍ଗରେ କେତେବେଳୁ ଆସିଲିଣି, ତୋ ପାଇଁ ଅପେକ୍ଷା କରିଥିଲି।
Babli, Babli, I missed you so much.
ମୁଁ ବି ଭାଇ।
କେମିତି ଅଛୁ ତୁ ବବଲି?
ମୁଁ ବହୁତ ଭଲ ଅଛି।
ଆଇସ୍କ୍ରିମ୍ ଖାଇବୁ? ରହ।
ଭାଇ, ତୋର କ'ଣ ହେଇଛି? ପ୍ଲିଜ୍ ମତେ କହ, କହ ନା ପ୍ଲିଜ୍।
ବବଲି, ମୋ କଥା ଛାଡ଼, ତୁ ଫାଇନାଲି ଫେରି ଆସିଛୁ। ବହୁତ ଦିନ ପରେ ତତେ ଦେଖିଛି। ତୁ ରହିଲେ ମୋ ମନଟା ଭଲ ହେଇଯିବ, ତୁ ସେଇଟା ଜାଣିଛୁ। ଏନିୱେ, it's your time. କହ କ'ଣ କରିବାକୁ ଚାହୁଁଛୁ, ମୁଁ ତତେ ହେଲ୍ପ କରିବି। ବବଲି, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ତୁ ତ ଜାଣିଛୁ ମୁଁ ତ ଆଖିରେ ଲୁହ ଦେଖିପାରେନି। ମୁଁ ସବୁବେଳେ ତୋର ହସ ହସ ମୁହଁ ମୁଁ ଦେଖିବାକୁ ଚାହେଁ। ଓ, ମୋ ଭଉଣୀ ବଡ଼ ହେଇଯାଇଛି ଏଇଆ ତ, ନିଜ ଭାଇ ସହିତ କିଛି ସେୟାର କରିବନି।
ମୋର କିଛି ବି ହେଇନି ଭାଇ।
ତୋର କିଛି ହେଲେ ବି କ'ଣ ତୁ କୋଉଦିନ କାହାକୁ କିଛି କହୁ? ସେଇ ଆଗ ଭଳି ତୁ ରହିଗଲୁ, ସାଏ ଆଣ୍ଡ କ୍ୱାଇଟ୍। ତୁ ନିଜକୁ ଯେତେ ବଡ଼ ଭାବୁଛୁ ଭାବେ ପଛେ, ହେଲେ ମୋ ପାଇଁ ତୁ ସେଇ ଛୋଟ ବବଲି ଅଛୁ ଆଜି ପର୍ଯ୍ୟନ୍ତ। ତେଣୁ ଯାହା ମନ ହବ ସବୁ ମତେ କହିବୁ।
ଆଚ୍ଛା ଭାଇ, ତୋର କ'ଣ ହେଇଛି କହିଲୁ? ତତେ ତ ମୁଁ କେବେ ବି ଏମିତି ମନ ଖରାପ ହବାର ଦେଖିନି। ପ୍ଲିଜ୍ ମତେ କହିବୁ କ'ଣ ହେଇଛି?
ନା ମାନେ କିଛି ହେଇନି, ଆକ୍ଚୁଆଲି ଟିକେ ଟାୟାର୍ଡ ଥିଲି ତ, ତେଣୁ ଟିକେ ରେଷ୍ଟ ନେଉଥିଲି। ତୁ ଡିନର କରିସାରିଲୁଣି? ତାହେଲେ ଯା ଶୋଇପଡ଼ ଯା, it's already late. ଆଉ କାଲି ସକାଳୁ ଉଠିଲେ ଆମେ ସବୁ ପ୍ଲାନିଂ କରିବା, ମୁଭି।
ରହ, ଭାଇର ଖାଇବାଟା ଦେଇସାରି ତତେ ଦଉଛି।
ମା, ଆଜି ମୁଁ ଲୁଚି ଆଉ ଆଳୁଦମ ଖାଇବି।
ବାବା, ଆଜି କ'ଣ ହେଇଛି ମୋ ପୁଅର? ମୋ ହେଲ୍ଥ କନସିୟସ୍ ପୁଅ କହୁଛି ଆଜି ଲୁଚି ଖାଇବ, ବ୍ରେଡ୍ ନ ଖାଇ। ତେବେ କାହା ପାଇଁ ନିୟମ ଭାଙ୍ଗିଛୁ ଟିକେ ଶୁଣେ? ଓ ଆଚ୍ଛା ଆଚ୍ଛା, ବୁଝିଲି, ଭଉଣୀ ପାଇଁ। ରହ, ମୁଁ ଲୁଚି ଆଣି ଦଉଛି।
ମା। ମୁଁ ତା ପାଇଁ ଲୁଚି କ'ଣ, ଲିମ୍ବ ପତ୍ର ବି ଖାଇପାରିବି।
ବାह, ଏକାଥରକେ କରନ ପାଖ ସିଟ୍ରେ। ୟାକୁ ହିଁ କୁହାଯାଏ ପ୍ରମୋସନ, ଠିକ୍ ନା ବବଲି?
ବବଲି, ତମର ଯଦି ପ୍ରୋବ୍ଲେମ୍ ହେଉଛି ତେବେ ତମେ ଯାଇପାର। ଆମର ବ୍ରେକଫାଷ୍ଟ ସରୁ, ତାପରେ ତମେ ଆସିବ।
ଆଚ୍ଛା ବଡ଼ମା, ତମେ ନିଜେ କୁହ, ମୁଁ ଏମିତି କି ଭୁଲ କଥା କହିଦେଲି?
ତୁ କ'ଣ କହିବାକୁ ଚାହୁଁଛୁ ସେଟା ବୁଝିବାର କ୍ଷମତା ମୋର ଅଛି। ଏଇ ଟେବୁଲରେ ବବଲିର ବସିବାର ସେତିକି ଅଧିକାର ଅଛି ଯେତିକି ବାକି ସମସ୍ତଙ୍କର ଅଛି। ତୁ ବସ୍, ମୁଁ ଖାଇବାକୁ ଦଉଛି।
ନା ବଡ଼ମା, ମୁଁ ଅନ୍ତତଃ ଏଇ ଟେବୁଲରେ ବସିକି ବ୍ରେକଫାଷ୍ଟ କରିପାରିବିନି।
ମୁଁ ଯା ତା ସାଙ୍ଗରେ ବସି ଟେବୁଲରେ ବ୍ରେକଫାଷ୍ଟ କରିପାରିବିନି।
କାହାକୁ ଯିଏ କହୁଛ? ସିଏ ମୋ ଭଉଣୀ, ସିଂ ଘରର ଝିଅ। ଏଇଟା ହିଁ ତାର ଆଇଡେଣ୍ଟିଟି, ଠିକ୍ ଅଛି? ତମର ଯଦି ଏକଥା ମାନିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତା ସହିତ କଥା ହୁଅନି। କିନ୍ତୁ ମୋ ଭଉଣୀର ଇନସଲ୍ଟ ମୁଁ ସହ୍ୟ କରିପାରିବିନି।
କରଣ, ରାଗି ଯାଉଛ କାହିଁକି? ବସିପଡ଼। ଖାଇବା ମଝିରୁ ଉଠନ୍ତିନି। ଖାଇଦିଅ।
କରଣ, ଜାଣିଛୁ ବବଲି କେତେ ସୁନ୍ଦର ଚିତ୍ର ଆଙ୍କେ? ତାର ଫ୍ୟାସନ ଡିଜାଇନିଂ ପାଇଁ ବହୁତ ସଉକ। କାଲି କେତେ ସୁନ୍ଦର ଗୋଟେ ଡ୍ରେସ୍ ଡିଜାଇନ କରିଛି ବବଲି।
Are you serious Babli? ତୁ ମୋତେ କହିନୁ କ'ଣ ପାଇଁ ଯେ ତୋର ଡିଜାଇନିଂରେ ଇଣ୍ଟରେଷ୍ଟ ଅଛି?
ଗୋଟେ କାମ କର ନା କରଣ, ତୁ ବବଲିକୁ ତୋ ସହିତ ଅଫିସକୁ ନେଇଯା। ତମେ କେମିତି ଡ୍ରେସ୍ ଡିଜାଇନ କରୁଛ, କେମିତି ଡ୍ରେସ୍ ତିଆରି କରୁଛ, ସେ ଦେଖିଲେ ତାର ଆହୁରି ଆଇଡିଆ ହବ। ତମ ସହିତ କାମ ବି ଶିଖିପାରିବ।
ସିଓର ମା, ସେ ଆଜି ହିଁ ମୋ ସହିତ ଅଫିସକୁ ଯିବ।
ଏଇଟା ହିଁ ବାକି ଥିଲା। ସାଧାରଣ ଜଣେ ଏମ୍ପ୍ଲୟିର ଝିଅ ଅଫିସ ଯିବ ଆଉ ମୁଁ ଏଠି ଘରେ ବସି ଖଟି ଖଟି ମରିବି। ୱଣ୍ଡରଫୁଲ।
ଏନଫ୍। ସାଧାରଣ ଏମ୍ପ୍ଲୟିର ଝିଅ, ଏତେ ହୀନମନ୍ୟତା କ'ଣ ପାଇଁ ତମର? ମଣିଷକୁ ଅପମାନ ଦବା ଛଡ଼ା ଆଉ କିଛି ଜାଣନି, ଏଇଆ ତ?
ନା ଭାଇ, ମୁଁ ଅଫିସ ଯିବିନି।
କାହିଁକି ଯିବୁନି ତୁ? ଡେଫିନେଟଲି ଯିବୁ ତୁ।
ନା, ମୁଁ ଫ୍ୟାସନ୍ ଡିଜାଇନ୍ ପଢ଼ିବାକୁ ଚାହୁଁନି। ମତେ ଡିଜାଇନିଂ ଭଲ ଲାଗେନି।
ବବଲି, ତୁ କାହା କଥାରେ ମତ ବଦଳଉଛୁ? ତୁ ଯାହା କରିବାକୁ ଚାହୁଁଛୁ ତୁ ସେଇଟା ହିଁ କରେ। କିଏ କ'ଣ କହିଲା ସେଥିରେ ତୋର କିଛି ଯାଏ ଆସେ ନାହିଁ।
ପ୍ଲିଜ୍, ତୁ ମତେ ବାଧ୍ୟ କରନି ଭାଇ।
ମୁଁ ତୋର ମତ ମାଗୁଛି? ମୁଁ ତୋତେ କହୁଛି, ତତେ ଅଫିସ ଯିବାକୁ ହବ। It's my decision, okay? Breakfast କରିକି ରେଡି ହେଇଯା।
ନାଇଁ ନାଇଁ, ଶୀଘ୍ର ଶୀଘ୍ର ଖାଇଦେ, ଖାଇକି ରେଡି ହେଇଯା। ଭାଇ ଯେତେବେଳେ କହୁଛି ତା ସହିତ ଅଫିସ ଯା, ଖୁବ୍ ଭଲ ଲାଗିବ, ବୁଝିଲୁ? ଯା, ଅଫିସ ଯା। ବବଲି, ବସିରହିଲୁ କାହିଁକି? ଖା। ଶୁଣିଲୁ ନା ଭାଇ ଅଫିସ ନେଇଯିବ ବୋଲି ତତେ?
ହଁ ଦିଦି, କହ।
କ'ଣ କହିବି? ଏଠି ବଡ଼ ମା ଓ ବଡ଼ ବାପା ଯାହା ସବୁ ଷ୍ଟାର୍ଟ କରିଛନ୍ତି, ମୁଁ ଜମା ଡାଇଜେଷ୍ଟ କରିପାରୁନି। ବାହାରର ଗୋଟେ ଝିଅକୁ ଡାକି ଯେମିତି ମୁଣ୍ଡରେ ବସେଇଛନ୍ତି ନା, ମୁଁ ଚିନ୍ତା କରିପାରୁନି।
ଭଲ ତ, ତୁ କେତେ ଆଟେନସନ ପାଉଛୁ।
ମୁଁ ମାନେ ମୁଁ ବାହାରର ଝିଅ?
ଆରେ ହଁ, ତୁ ତ ଅନ୍ୟ ଘରୁ ସେ ଘରକୁ ଯାଇଛୁ, ଠିକ କହିଲି ନା?
ମୁଁ ମୋ କଥା ଜମା କହୁନି ଇଡିୟଟ୍, ମୁଁ ବବଲି କଥା କହୁଛି।
ଓ ସରି ଦିଦି, ମୁଁ ନା ଠିକରେ ବୁଝିପାରିଲିନି। ବାଇ ଦ we ଦିଦି, ଏ ବବଲିଟା କିଏ?
ଆରେ, ସିଂ କ୍ରିଏସନରେ ଜଣେ ଆକାଉଣ୍ଟାଣ୍ଟ ଥିଲା, ତାରି ଝିଅ। ତା ବାପା ମା ମରିଯାଇଛନ୍ତି। ତାପରେ ବଡ଼ ବାପା ବଡ଼ ମା ତାକୁ ଆଡପ୍ଟ କରିଛନ୍ତି ଆଉ ତାପରେ ସେ ଏଇ ଘରର ଝିଅ। କରଣ ତାକୁ ନେଇକି ଅଫିସ ଯିବେ। ସେ ଫ୍ୟାସନ ଡିଜାଇନର ହବ, ଭାବି ପାରୁଛୁ ତ ତୁ? ସିଂ କ୍ରିଏସନ ଯାଉଛି ଡିଜାଇନିଂ ଶିଖିବାକୁ। କଣ ଯେ କହିବି।
ଓ, ମତେ କ'ଣ କିଛି କରିବାକୁ ପଡ଼ିବ?
ହଁ ଲୋ, ପୂଜା କରିବାକୁ ପଡ଼ିବ। ତୁ ଗୋଟେ କାମ କର, ଧୂପ, ଫୁଲ, ଚନ୍ଦନ ସବୁ କିଛି ରେଡି କରିକି ରଖ। ସେ ଆସିଲେ ତାକୁ ପୂଜା କରିବୁ, ଠିକ ଅଛି?
ଓକେ, କିନ୍ତୁ ଦିଦି, ଏସବୁ ତ କିଛି ଅଫିସରେ ନାହିଁ। ମୁଁ ଗୋଟେ କାମ କରୁଛି, ଅଫିସ ବୟ ହାତରେ ଏସବୁ ଜିନିଷ ମଗେଇ ଦଉଛି।
ଓଃ, ତୋ ମୁଣ୍ଡଟା ନା କଣ ସେଟା? ମୁଁ ତତେ କଣ କହିବି? ଆଚ୍ଛା, ତୁ କଣ? ମରିଯା ତୁ, ମରିଯା। ତୁ ଦିନକୁ ଦିନ ବୋକି ହେଇଯାଉଛୁ, ଜାଣିଛୁ? ପୁରାପୁରି ବୋକି ହେଇଯାଉଛୁ। ସେ ଅଫିସକୁ ଆସିଲା ମାନେ ତାକୁ ବହୁତ ବହୁତ ଅପମାନ କରିବୁ।
ଯେମିତି ସେକେଣ୍ଡ ଟାଇମ୍ ସେ ଅଫିସକୁ ଏଣ୍ଟ୍ରି କରିପାରିବନି, ବୁଝିଲୁ? ତାକୁ ତାର ଜାଗାଟା କ'ଣ ତୁ ଭଲରେ ଦେଖେଇଦବୁ।
ବୁଝିଗଲି। ତୁ ଜମା ବି ଚିନ୍ତା କରନି ଦିଦି, ତାକୁ ମୁଁ ଏମିତିଆ ଶିକ୍ଷା ଦେବି ଯେ ସେ ଅଫିସ ଆସିବା କଥା ନେକ୍ସଟ ଟାଇମ୍ ଜମା ବି ଭାବି ପାରିବନି।
ଶୁଣ, ଏଥର ଯେମିତି କିଛି ଭୁଲ ନ ହୁଏ। ବାସ୍, ଆଜି ତୋର ଅଫିସରେ ଶେଷ ଦିନ ବବଲି। ତୁ ଆଉ ଫ୍ୟାସନ ଡିଜାଇନର ହେଇପାରିବୁନି। ଖାଲି ତ୍ରିଷା ଯେମିତି ଏ କାମଟା ଠିକଠାକ କରିଦଉ।
Good morning, sir. Good morning, sir.
Good morning. Good morning, sir.
Good morning guys. Babli ମୋ ଭଉଣୀ। ବବଲି, ସୋହିନୀ ମୋ PA.
Hello Babli.
Hello.
Pabitra.
Hello.
Dhananjay.
Hello.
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 Sayali and Trisha.
Hello. Hi.
ଏମାନେ ଆମ ସିଂ କ୍ରିଏସନର ଡିଜାଇନର୍ସ, ଆଉ ଇଏ ଆମ ସିଂ କ୍ରିଏସନର ସବୁଠାରୁ dependable designer Miss Radhika Mishra.
Good morning sir.
Good morning.
Sir.
Babli ମୋ ଭଉଣୀ।
Oh, hi Babli.
Hi.
Radhika, Babli ବି ଫ୍ୟାସନ ଡିଜାଇନର ହେବା ପାଇଁ ଚାହୁଁଛି। Babli, Radhika is very talented and hard working. ତୁ ଯାହା ଶିଖିବାକୁ ଚାହିଁବୁ, ରାଧିକା ତୋର ବେଷ୍ଟ ଟିଚର ହେଇପାରିବେ।
ଓଫ୍, ରାଧିକାର ପ୍ରଶଂସାରେ ଥକି ପଡ଼ୁନାହାନ୍ତି। ଦିଦି ଯେମିତି ମୋତେ କହିଛି, ଏ ବବଲିକୁ ମୁଁ ଏମିତି ହ୍ୟୁମିଲେଟ୍ କରିବି, ଅଫିସର ରାସ୍ତାଟା ହିଁ ପୁରାପୁରି ଭୁଲିଯିବ।
ରାଧିକା, ତମେ ବବଲିକୁ ଗାଇଡ୍ କରିଦେବ ତ?
ଅଫକୋର୍ସ ସାର୍, ଏଥିରେ ପଚାରିବାର କ'ଣ ଅଛି? ବବଲିକୁ ମୁଁ ନିଜ ଭଉଣୀ ପରି ହାତ ଧରି ଶିଖେଇବି।
ବବଲି, ଏଇଟା ହେଉଛି ମୋ କେବିନ୍। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ କହିବୁ, ଆଉ ଏଠି ସମସ୍ତେ ତତେ ହେଲ୍ପ କରିବେ, ଠିକ୍ ଅଛି? Yes sir.
Sir, if you don't mind, ମୁଁ ବବଲିକୁ ଅଫିସଟା ବୁଲେଇକି ଦେଖେଇଦେବି।
ହଁ, ସିଓର। ସୋହିନୀ।
ଯିବ ତ ଅଫିସ ଦେଖିବାକୁ?
ହଁ।
ଆଉ ମୁଁ ତମକୁ ଛାତ ଉପରକୁ ବି ନେଇଯିବି। ଛାତଟା ନା ବହୁତ ସୁନ୍ଦର। ଆଚ୍ଛା, ତମକୁ ମେଟେରିଆଲ୍ସ ଗୁଡ଼ା ଆଗେ ଦେଖେଇଦିଏ, ଆସ।
ଓକେ।
ଅପା, ଏଇ ନିଅ ପ୍ରସାଦ। ପ୍ରସାଦ।
ଠିକ ଅଛି।
ଅପା, କହୁଥିଲି ଯେ ଏଇ ଆମ ଠାକୁର ଘରେ ଆମ ବୋହୂ ପୂଜା କରୁଛି, ଏଇ ଦୃଶ୍ୟଟା ଦେଖିବାକୁ ତମର ଇଚ୍ଛା ହଉନି? ଏଇ ଧର ଆମକୁ ଚା ତିଆରି କରି ପିଆଉଛି, ବିଭିନ୍ନ ପ୍ରକାର ସୁଆଦିଆ ରୋଷେଇ କରୁଛି, ଘର ସାରା ବୁଲୁଛି। କୁହ ନା, ଦେଖିବାକୁ ଇଚ୍ଛା ହଉନି ତମର? ଏ ଅପା, ଆଉ ସେଇ ଝିଅ ଯଦି ତମ ରାଧିକା ହୁଏ? ଏ ଅପା, ଧେତ୍ ବାବା, ତମେ କୁହ ନା, ଜୟ ଆଉ ରାଧିକାର ବାହାଘର କଥା କିଛି ଭାବିଲ?
ତୋର ନା ଧୈର୍ଯ୍ୟ ବୋଲି କିଛି ଗୋଟେ ଜିନିଷ ନାହିଁ। ଏତେ ତରବର କ'ଣ ପାଇଁ? ହଁ, ଆଗେ ଜୟ ସହିତ କଥା ହେଇ ଦେଖିବା ଯେ ସିଏ ରାଧିକା ବିଷୟରେ ଆଗକୁ କିଛି ଭାବୁଛି କି ନାହିଁ। ତା ଛଡ଼ା ତା ମନରେ ରାଧିକା ପାଇଁ କୌଣସି ଫିଲିଙ୍ଗସ୍ ଅଛି କି ନାହିଁ, ସେ କଥା ବି ତ ଆମେ ଜାଣିନୁ ନା।
ସର୍ବନାଶ, ଜୟକୁ ଏକଥା ଅପା ପଚାରିଲେ ସିଏ ତ ସିଧା ସିଧା ମନା କରିଦେବ। ନା ନା ଅପା, ତମେ ନା ଜୟକୁ ସେମିତି କିଛି ପଚାରିବା ଦରକାର ନାହିଁ। ଜୟ ମୋ ପୁଅ, ସିଏ ମୋ ନିଷ୍ପତ୍ତିକୁ ଖୁସିରେ ମାନିନେବ। ଆଉ ଯାହା ବି କୁହ, ସିଏ ଆଜି ପର୍ଯ୍ୟନ୍ତ ମୋ ମୁହଁରେ ସେମିତି କିଛି କହିନି ଆଉ ଆଗକୁ ବି କହିବନି।
ତୋର ଏଇଟା ପୁରାପୁରି ଭୁଲ ଧାରଣା।
ହଁ ସୋନାଲି, ଏବେ ସମୟ ବଦଳି ଯାଇଛି। ଏବେ ବାପା ମା ମାନେ ପୁଅ ଝିଅଙ୍କ ଉପରେ ଜୋର ଜବରଦସ୍ତି ନିଜ ନିଷ୍ପତ୍ତିକୁ ଲଦି ପାରିବେନି। ଆଉ ଏମିତିରେ ବି ସେମାନେ ଦି ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ, ତାଙ୍କର ନିଜସ୍ୱ ମତାମତ ଅଛି। ଆଉ ସତ କହିବାକୁ ଗଲେ ସୋନାଲି, ମୁଁ ତ ରାଧିକା ଉପରେ କେବେ ବି ମୋର କୌଣସି ନିଷ୍ପତ୍ତିକୁ ଲଦି ଦେଇନି। ତାହେଲେ ଜୟ କ୍ଷେତ୍ରରେ ତାର ବ୍ୟତିକ୍ରମ କେମିତି କରିବି କହିଲୁ? ଦି ଜଣଙ୍କ ସହିତ କଥା ହେଇ ଦେଖିବା, ଯଦି ଦି ଜଣ ଯାକ ରାଜି ହେବେ ତାହେଲେ ଆଗେଇବା।
ଠିକ୍ ଅଛି, ତମେ ଯାହା କରିବ କର ତାହେଲେ। ଜୟ ପାଇଁ ତ ମୋର ଚିନ୍ତା। ସିଏ ନା କହିଦେଲେ ମୋର ପୁରା ପ୍ଲାନ୍ ଭାସିଯିବ।
ବାह, ତମେ ତ ବହୁତ ସୁନ୍ଦର ଆଙ୍କୁଛ ବବଲି।
Thank you ଦିଦି।
ଖୁବ୍ ଶୀଘ୍ର ଶୀଘ୍ର ଶିଖିଯିବ ତମେ। କିନ୍ତୁ ତମକୁ କେତେଟା ସଜେସନ୍ ଦେବି। ଏଇ ଦେଖ, ତମେ ଯୋଉ ଡ୍ରେସଟା ଡ୍ର କରିଛ, ଏଇଠି ଯଦି ତମେ ଗୋଟେ କଲର୍ ଦବ ତାହେଲେ ଏଇଟା ଆହୁରି ଭଲ ଲାଗିବ। ହଁ, ଆଉ ଏ ଯୋଉ ଜିପ୍ଟା ତମେ ଡ୍ର କରିଛ ଖୁବ୍ ଭଲ ଲାଗୁଛି, କିନ୍ତୁ ଜିପ୍ଟା ସାମ୍ନା ପଟରେ ନ ଦେଇ ତମେ ଯଦି ପଛ ପଟରେ ଦବ ଆହୁରି ସୁନ୍ଦର ଲାଗିବ। ଆଉ ଏଇ କଲର୍ଟାକୁ ଟିକେ ଆଟ୍ରାକ୍ଟିଭ କରିବାକୁ ହବ, ସେଥିପାଇଁ ତମେ ଷ୍ଟୋନ୍ ୟୁଜ୍ କରିପାରିବ ବା ଏମ୍ବ୍ରଏଡରୀ କାମ ୟୁଜ୍ କରିପାରିବ ବା ସିକ୍ୱେନ୍ସ ୱାର୍କ ବି ୟୁଜ୍ କରିପାରିବ।
କେତେ ବଢ଼ିଆ ଆଇଡିଆ ଦିଦି। ଏଇଥିପାଇଁ ଭାଇ ତମକୁ କୁହନ୍ତି ବେଷ୍ଟ ଡିଜାଇନର।
କରଣ ସାର୍ ମୋର ଟିକେ ବେଶୀ ପ୍ରଶଂସା କରୁଛନ୍ତି। କେଜାଣି ବାବା ପୁଣି କୋଉ ଝଡ଼ ଉଠିବ। ନା ନା, ଆକ୍ଚୁଆଲି କଥା କ'ଣ କହିଲେ ବବଲି, ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ। ନିଜ କାମରେ 100% ଦେଇ ତମେ ଯଦି କ୍ଲାଏଣ୍ଟକୁ ଖୁସି କରିପାରିବ ତାହେଲେ ହିଁ ତମେ ବେଷ୍ଟ। ବାସ୍, ଛାଡ଼ ସେ କଥା। ମୁଁ ଯେଉଁ ସଜେସନ୍ ଗୁଡ଼ା ତମକୁ ଦେଲି ତମେ ତା ଉପରେ ୱାର୍କଆଉଟ୍ କର। ମୁଁ ସାର୍ଙ୍କୁ ମୋର ଏଇ ଡିଜାଇନ୍ସ ଗୁଡ଼ା ଟିକେ ଦେଖେଇ ଆଣେ ଆଉ ଆପ୍ରୁଭ୍ କରି ଆଣେ। ହଁ, ଯିବି ଆଉ ଆସିବି, ପ୍ରମିସ୍। ସାର୍ ଆସିବି?
ହଁ, ଆସ।
ସାର୍, ଡିଜାଇନ୍ସ ଗୁଡ଼ା।
ସିଟ୍।
ହଁ।
କହୁଥିଲି ଯେ ବବଲି ଭଲରେ ମିଶି ପାରୁଛି ତ ନା? Because she is very shy, ଆଉ ଅଫିସରେ ସମସ୍ତେ ଅଚିହ୍ନା, ଅନନୋନ୍ ଫେସ୍ you know, ସେଥିପାଇଁ ପଚାରୁଛି।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ବବଲି ଭାରି ଭଲ ଝିଅ। ଇନଫ୍ୟାକ୍ଟ ସିଏ ମୋର ବହୁତ ଭଲ ସାଙ୍ଗ ବି ହେଇଗଲେଣି। And she is very much talented. First ଦିନ ହିସାବରେ ସେ କିନ୍ତୁ ଖୁବ୍ ଶୀଘ୍ର କାମ ଗୁଡ଼ା ଧରିପାରୁଛନ୍ତି। ଇନଫ୍ୟାକ୍ଟ ମୁଁ ତ ଏକଥା ବି ଭାବିପାରୁନି ଯେ ସିଏ ଆପଣଙ୍କ ଭଉଣୀ ନା।
କାହିଁକି?
ନା, ମାନେ ସିଏ ଏତେ ଭଲ, ଏତେ କ୍ୟୁଟ୍, ଆଉ ଆପଣ ଦେଖନ୍ତୁ ସିଂହ ଭଳି।
ସିଂହ?
ନା, ମାନେ ମୁଁ କହିବାକୁ ଚାହୁଁଛି ଯେ
କ'ଣ କହିବାକୁ ଚାହୁଁଛ ତମେ?
ଆପଣଙ୍କର ମିଜାଜଟା ସାର୍, ଆପଣ ଯୋଉ ହିଟଲର ରୋଲଟା ଆମ ସମସ୍ତଙ୍କ ଉପରେ ଲଦି ଦେଉଛନ୍ତି ନା, ମୁଁ ସେଇ ମାନେ ଆପଣ ଯୋଉ ସମସ୍ତଙ୍କ ଉପରେ ସବୁବେଳେ ପାଟି କରୁଛନ୍ତି, ସବୁବେଳେ ସମସ୍ତଙ୍କୁ ଗାଳି ଦିଅନ୍ତି, ମାନେ ଆଉ ତାକୁ ଦେଖନ୍ତୁ, ସିଏ କେତେ ଭଲ, ଆସ୍ତେ ଆସ୍ତେ କଥା କହୁଛି, କ୍ୟୁଟ୍ ଆଣ୍ଡ ସ୍ୱିଟ୍।
ମିସ୍ ରାଧିକା, ତମେ ବବଲିର ପ୍ରଶଂସା କରୁଛ ନା ମୋର ଇନସଲ୍ଟ?
ସାର୍, ଆପଣଙ୍କୁ ଇନସଲ୍ଟ? କରଣ ସିଂଙ୍କୁ ମୁଁ ପୁଣି ଇନସଲ୍ଟ କରିବି? ନା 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 ସାର୍, ମୋର ଏତେ ସାହସ କୁଆଡ଼ୁ ଆସିବ କହିଲେ? ବାଇଚାନ୍ସ ଆପଣ ଯଦି ମୋ ମୁଣ୍ଡଟାକୁ କାଟିଦେବେ, ତାହେଲେ ତ ମୋତେ ପୃଥିବୀର ମାୟା ତ୍ୟାଗ କରିବାକୁ ପଡ଼ିବ ନା।
ମିସ୍ ରାଧିକା, ବାଜେ କଥା କୁହନି। କ'ଣ ପାଇଁ ଆସିଛ ସେ କଥା କୁହ।
ବାସ୍, ଭଲ କଥା କହିଲେ ତ ମୋର ଦୋଷ। କି ଅଦ୍ଭୁତ ମଣିଷ।
କ'ଣ?
କିଛି କ'ଣ କହିଛି? କିଛି କହିନି ସାର୍। ସାର୍, ସେ ଡିଜାଇନ୍ସ ଗୁଡ଼ା ଆପଣ ଟିକେ ଆପ୍ରୁଭ୍ କରିଦିଅନ୍ତୁ, ମୁଁ ତାହେଲେ ଫର୍ଦର ପ୍ରୋସିଡ଼ଟା କରିପାରିବି।
କାଇଁ, ଦେଖି ଦେଖି, କ'ଣ ଡିଜାଇନ କରିଛ? ଏଇଟା ଡିଜାଇନ? କୋଉଠିକାର ଡିଜାଇନ? ଏଇ, ତମେ କୋଉ ଗାଁରୁ ଆସିଛ? ହଁ, ଏ Pabitra, Dhananjay, look at this, just look at this. Shaili, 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 ଦେଖ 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 ଦେଖ, ଡିଜାଇନଟା ଦେଖ। ୱାଓ, ଏମିତି ଜଣେ ଡିଜାଇନର ଯଦି ସିଂ କ୍ରିଏସନରେ ଜଏନ୍ କରିବେ, ଗଲା, ପୁରା ବ୍ରାଣ୍ଡ ନେମ୍ ମାଟିରେ ମିଶିଯିବ। ଏଇ ଶୁଣ ନା, ତମର କ'ଣ ମନେ ହେଉଛି, ଏଇ ଡିଜାଇନଟା କୋଉ କ୍ଲାଇଣ୍ଟ ଆକ୍ସେପ୍ଟ କରିବେ? କ'ଣ କହୁଛ? ଏମିତି କରିକିନା ତମ ମୁହଁରେ ଫୋପାଡ଼ି ଦେବେ। ଠିକ୍ ଯେମିତି ସୁନ୍ଦର ତମର ଡ୍ରେସିଂ ସେନ୍ସ, ଡ୍ରଇଂ ବି ଠିକ୍ ସେମିତି କର। ଶୁଣ, ଫ୍ୟାସନ ଡିଜାଇନିଂ ଉପରେ କିଛି ପାଠ ନ ପଢ଼ି ଯଦି କେହି ଏମିତି ଫ୍ୟାସନ ଡିଜାଇନର ହେଇଯାଇଥାନ୍ତା ନା, ତାହେଲେ ମୋ ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋତେ କୌଣସି ଇନଷ୍ଟିଚ୍ୟୁଟରେ ପଢ଼େଇ ନଥାନ୍ତେ। ଆଉ ଏଇ ଯୋଉ ଦେଖୁଛ ସମସ୍ତେ ଏଠି ଠିଆ ହେଇଛନ୍ତି, ଏମାନେ ସମସ୍ତେ ଗୋଟେ ଭଲ ଫ୍ୟାସନ ଡିଜାଇନିଂ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍, ତମ ଭଳିଆ ନୁହଁ। ମୋର ଇଚ୍ଛା ହେଲା, ମୁଁ ଚାଲି ଆସିଲି, ମୁଁ ଫ୍ୟାସନ ଡିଜାଇନର ହେବି। ଜଷ୍ଟ ଅ ମୋମେଣ୍ଟ, କରଣ ସାର୍ଙ୍କ ସିଷ୍ଟର, ରାଇଟ୍? ଆଡଭାଣ୍ଟେଜ ତ ନବାକୁ ହବ, ଭାଇଙ୍କର ଭଉଣୀ ନା, ତା ଉପରେ ପୁଣି ସିଂ କ୍ରିଏସନ, ଏତେ ବଡ଼ ଗୋଟେ ଫ୍ୟାମିଲିର ବ୍ୟାକଅପ୍।